ଢେଙ୍କାନାଳ ହିନ୍ଦୋଳ ଉପଖଣ୍ଡ ଝଡ଼ବନ୍ଧ ଗ୍ରାମ ନିକଟରେ ଥିବା ରୁଙ୍ଗଟା କାରଖାନାରେ ପୁଣି ଘଟିଛି ଅଘଟଣ। କାରଖାନାର ଏସ୍ଏମ୍ଏସ୍ ସାଇଡ୍ରେ ଘଟିଛି ଏହି ଦୁର୍ଘଟଣା। ଏସ୍ଏମ୍ଏସ୍ ସାଇଡ୍ର 6 ନମ୍ବର ହଟ୍ ଟ୍ୟାଙ୍କ ଲିକେଜ୍ ଯୋଗୁଁ ପଙ୍କଚର ହୋଇଥିବା ସୂଚନା। ଫଳରେ ଏହି ହଟ୍ ଟ୍ୟାଙ୍କ ଫାଟିଯାଇଛି। ତେବେ ଏହି ବିସ୍ଫୋରଣରେ କାହାରି କୌଣସି କ୍ଷତି ହୋଇନଥିଲେ ମଧ୍ୟ କାରଖାନାରେ କାର୍ଯ୍ୟରତ ଶ୍ରମିକ ଏବଂ କର୍ମଚାରୀମାନେ ଭୟଭୀତ ହୋଇପଡ଼ିଛନ୍ତି। ଏପରିକି ଏହି ଦୁର୍ଘଟଣାରେ ଏକ ବଡ଼ ଧରଣର ଶବ୍ଦ ହୋଇଥିବା ବେଳେ କାର୍ଯ୍ୟରତ ଶ୍ରମିକ ଏବଂ କର୍ମଚାରୀ ଏଣେତେଣେ ଦୌଡ଼ି ପଳାଇଥିଲେ। ଗତ କିଛିଦିନ ପୂର୍ବରୁ ଏହି ରୁଙ୍ଗଟା କାରଖାନା ଦୁର୍ଘଟଣାରେ ଦୁଇ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଚାରିଜଣ ଶ୍ରମିକ ଗୁରୁତର ହୋଇଥିଲେ। ଆଜି ପୁଣି ଏପରି ଅଘଟଣକୁ ନେଇ କାରଖାନାରେ କାର୍ଯ୍ୟରତ ଶ୍ରମିକ ଏବଂ କର୍ମଚାରୀ ଭୟଭୀତ ହୋଇପଡ଼ିଛନ୍ତି। ଏ ଘଟଣାକୁ ନେଇ ରୁଙ୍ଗଟା କୌଣସି ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।